କାଲି ମୋ ବୋଉ ବନେଇବ କୋଳି ଖଟା। ଦେଖନ୍ତୁ, ସେ ଆଜି ରାତିରୁ କୋଳିକୁ ଭେଦେଇକି ରଖିଛି। ବୋଉ, ଏଥିରେ କ'ଣ କ'ଣ ପକେଇଛୁ କହିଲୁ?
ତେନ୍ତୁଳି ମଣ୍ଡ।
ତେନ୍ତୁଳି ମଣ୍ଡରେ ସେ କୋଳିକୁ ଭେଦେଇକି ରଖିଛି। ତା ଦେହରେ ଏଇଟା ଆମର କମଳା ଚୋପା ବି ପକେଇଛି। ଏଇଟା ପକେଇବା ଦ୍ୱାରା ଆର ଟେଷ୍ଟ ବି ଭଲ ଆସେ। ଆଉ କାଲି ସକାଳେ କୋଳି ଖଟା ବନେଇବ। ଏଇଟା ପୁରା ଗୋଟା ରାତି ଭେଦିକି ରହିବ। ଆମର କେତେ କୋଳି ଖଟା ହେଉଛି। ଆଉ ଆମର କୋଳି ଖଟା ଅଧିକ ହୁଏ, କାହିଁକି ନା ମୋ ଦେଇ ଘରକୁ ଯାଏ, ଆଉ ଆମର ଗାଁକୁ ବି କିଛି ପଠା ହୁଏ, ଆଉ ମାମୁଁ ଘରକୁ ବି ପଠା ହୁଏ, କାହିଁକିନା ମୋ ବୋଉ ଭଲ କୋଳି ଖଟା ବନାଏ ବୋଲି। ସେଥିପାଇଁ ଆମେ ପୁରା ଅଧିକ ବନେଇ ଦେଉ, ସମସ୍ତଙ୍କ ଘରକୁ ପଠା ହୁଏ ନା। ଆଉ ଆମର ପୁରା ବର୍ଷଟା ଯାକ ଏଇ କୋଳି ଖଟା ସେମିତି ରହିଥିବ ଭଲ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ଯାଇଛି। ସକାଳ 6ଟାରୁ ମୁଁ ଉଠିଲିଣି, କାହିଁକିନା ଆଜି ସଣ୍ଡେରେ ଆମର ଅଫିସ୍ ଅଛି, ମନ୍ଥ ଏଣ୍ଡ କ୍ଲୋଜିଂ। ଆଉ ବୋଉ ବି ସକାଳୁ ସକାଳୁ କୋଳି ଖଟା ବନାଉଛି। ତ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଛି। ଚାଲନ୍ତୁ, ବୋଉ କ'ଣ କରୁଛି ଆପଣଙ୍କୁ ଦେଖେଇବି। ବାପା ବୋଉ ଦୁଇ ଜଣ ମିଶିକି କୋଳି ଖଟା ବନାଉଛନ୍ତି। ଗ୍ୟାସ୍ ଜଳୁଛି ନା?
ନା, ପାଣିରେ ଚିନି ଦେଇଦି, ପକେଇଦି, ଚିନି ପକେଇ।
ଚିନି ପକେଇଲୁ?
ହଁ, ଚିନି ପକେଇଦେ। ଚିନିରେ ପୁଣି ପାଣି ବାହାରିବ ନା।
ଲାଗିବ।
ଚିନି ଦେଲେ ପାଣି ବାହାରିବ, ବେଶୀ ପାଣି ଦିଅନି।
ଶୁଖିଯିବନି, ମରିଯିବ ବା।
ମରିଗଲେ ସେ ଚିନିରେ ବା ପାଣି ବାହାରିବ। ଆଉ ଚୁଲିରେ କରିଥିଲେ ଭଲ ହେଇଥାନ୍ତା।
ଆଉ କୋଉ ଜାଳ ଟିକେ ଚୁଲିରେ କରିବ ନା।
କରିଦେଲେ କଣ ଟିକେ ଟିକେ ଜାଳ ହେଇଥାନ୍ତା।
କୁନି ବି କାଲି କହୁଥିଲା କି ଜାଳ ନେଇ ଆସିବି ଆଉ।
ଜାଳ ହେଇଥାନ୍ତା, ଭଲ ହେଇଥାନ୍ତା।
ନେଇ ଆସନ୍ତା, 50 ଟଙ୍କା ଜାଳ କିଣିକି ନେଇ ଆସିଥାନ୍ତୁ ନା।
ଜାଳ 50 ଟଙ୍କା ନେଇଯାଇଥିଲା ନା।
ଗ୍ୟାସରେ ବସିଲା ବେଳକୁ ଜଣା ପଡୁନି, ସିଏ ତାର ଲାଗିଯାଉଛି।
ଦେ, ସିଧା କରିବା ଦେ, ଗାମୁଛା ଦେ।
ଇଏ ଆମର ଖୁସି ମ୍ୟାଡ଼ାମ।
ମାମା।
ଦି ସମୁଦୁଣୀ ବସିଛନ୍ତି। ଦି ସମୁଦୁଣୀ ବସିକି ଦେଖୁଛନ୍ତି କୋଳି ଖଟା କେମିତି ହଉଛି। ଆଇ, ତୋ ଝିଅ ଆଉ ମା, ତୋ ପୁଅ ଦି ଜଣ ମିଶିକି କୋଳି ଖଟା ବନଉଛନ୍ତି। କେମିତି ଲାଗୁଛି? ଆପଣ ଦି ଜଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ଭଲ ଲାଗୁଛି ତ।
ଭଲ ଲାଗୁଛି। ଦି ସମୁଦୁଣୀ ମିଶିକି ବସିଛନ୍ତି।
କୋଳି ଖଟା ତାକୁ ସବୁ ମିଶେଇକି କରନ୍ତିନି, ମୋଟା ପୋଇକି ଦି ଦି ଫାଳ କରିଦେବେ।
କୋଉଥିରେ କର?
ଇଏ କୋଳିରେ।
ଚୁଲିରେ ନା?
ଚୁଲିରେ, ହଁ।
ତାଙ୍କର କଣ ଗ୍ୟାସ୍ ଥିଲା? ସେ ଚୁଲିରେ ହିଁ କରୁଥିଲେ।
ଗ୍ୟାସ୍ ଥିଲା, ସବୁ ତ ଚୁଲିରେ ଆଉ।
ଆଉ ତମ ସାଆନ୍ତ ବସନ୍ତି ପାଖରେ?
କିଏ?
ସାଆନ୍ତ।
ସାଆନ୍ତ? ତୁ ଯୋଉ କଥା କହୁନା, ସାଆନ୍ତ କାହିଁକି ବସିବ? ତୁ ଯୋଉଠି କାମ କରୁ, ତୋ ଘର ସେଠି ବସେ।
ଆଉ ଏଇଠି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ହେଇବା ବସିକି କରୁଛନ୍ତି।
କହୁନା କିଛି।
କଣ କରିବ?
ତମ ଭଳେ ଏମିତି କୋଳି ଖଟା ହଉଥିଲା ନା?
କଣ ଗ୍ୟାସରେ ହଉଛି?
ହଁ।
ଏଇପଟେ ଗୋଳେଇ ହେଇନି।
ଆଉ ମୁଁ ଟିକେ ଦେଖେଇ କେମିତି ଉଠୁଛି ଫଟୋ ଟିକେ ଦେଖେଇ।
ଏବେ କଣ ହବ?
ତୁ ଫଟୋ ପରେ ଦେଖିବୁ, ଲାଷ୍ଟକୁ ଦେଖିବୁ।
ଏପଟେ ଏପଟେ ମାରେ।
ଖରା ଖରା ଦିଆ।
ମାର ପସନ୍ଦ।
ମା ଖାଆନ୍ତି, ଖଟା ଖାଆନ୍ତି।
ମା ତ କିଛି କହୁନି, ଚୁପଚାପ ଜାଣିଛୁ ଖାଲି ଦେଖୁ।
ଖଟା ଖା।
ମୁଁ ଖଟା ବେଶୀ ଖାଏନା।
ନା।
ଜମା ମା ଖାଇନି।
ସେ ଖାଲି ଚଢିକି ଚେୟାର ଉପରୁ ଖଟା ବିକ୍ରି କରିବ, ନାଇଁ କି?
ମା, ତୁ ଯୋଉ ବ୍ରଶ କରିସାରିଲୁଣି?
ନା ବା।
ଦେଖ ଆଇକି ଦେଖ, ସେ ସକାଳୁ ସକାଳୁ ଉଠିକି ବ୍ରଶ କରୁଛି। ମା ବ୍ରଶ କଲା ବେଳକୁ 12ଟା।
ମିଠା ଜିନିଷ ଖାନ୍ତି।
ଜମା ଖାଇନି।
କ'ଣ ଖାଉଛୁ?
ଭାତ ମାଛ।
ଭାତ ମାଛ। କେମିତି ଲାଗୁଛି ମାଛ ତରକାରୀ?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ ପୁପୁନୁ।
ହାଇ ଫ୍ରେଣ୍ଡସ୍।
ସିଏ ତାର ଖାଇଛି।
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର। ଆମ ଫଲୋୱର୍ସ ଯେମିତି ବଢୁ। ଆପଣଙ୍କ ପାଇଁ ଆମର 254ଟା ସବସ୍କ୍ରାଇବର ପୁରା ହେଲାଣି। ଏଇଭଳିଆ ଲାଇକ୍ କରୁଥାଅ, ସବସ୍କ୍ରାଇବ କରୁଥାଅ। ରୋହି ମାଛ, ଶାଗ ଟେଷ୍ଟି।
ଆଉ ଆକୁ ଗୋଟେ ଦେଖନ୍ତୁ କେମିତି ବସିଛି। କେତେବେଳେ ଖାଇବୁ?
ମୁଁ ଏବେ ଖାଇବି।
ଖା। ଶାଗ ଭଜା ବଢିଆ ଲାଗୁଛି। ପୁଅ ଆସିଗଲା। ଏ ଟାକଲା, ଏ କିଏ କି? କ'ଣ ଚପଲ ଫିତା ଖୋଲି ଯାଇଛି? ଲଗେଇଦେଲୁ? ବାବାରେ ବାବା। ଏବେ ସିଏ ଏବେ ଲଗେଇଦେଲା ନିଜେ ନିଜେ। ଝାଡ଼ୁ ମାରୁଛୁ? ହଉ, ମାର ମାର। ମା ଇଲୋ, ତ ଚିନି ଯାଇଛି। କିଏ ଇଲୋ ପୁଅ। ଛାଡ଼ ତାକୁ, ଛାଡ଼, ପଡ଼ିଯିବ ସିଏ।
ଏଇଠି ଚୁଟି କାଟିଦେଇଛି।
କୋଉଠି?
ଏଇଠି ଚୁଟି କାଟିଦେଇଛି।
ହଁ, ପୁରା ଗୋଡ଼ ଲମ୍ବେଇ ଗପି ଯାଉଛି। ହଁ।